କି ମନଲୋଭା ଦୃଶ୍ୟ! ଏହି ଦୃଶ୍ୟକୁ ଦେଖିଲେ ମନ, ଆଖି ଓ ଆତ୍ମା ସବୁକିଛି ତୃପ୍ତ ହୋଇଯାଉଛି। ହଁ ଆଜ୍ଞା, ଆମେ ଯେତେବେଳେ ଖବର ପାଇ ଏହି ଦୃଶ୍ୟକୁ ଆମ କ୍ୟାମେରା ମାଧ୍ୟମରେ କଏଦ କରିବା ପାଇଁ ପହଞ୍ଚିଥିଲୁ, ଆମ ସହ ଠିକ୍ ଏମିତି ଘଟିଥିଲା। ଆଉ ଆମେ ମଧ୍ୟ 2 ମିନିଟ୍ ପାଇଁ ସ୍ତବ୍ଧ ହୋଇଯାଇଥିଲୁ। ସତରେ ଏହି ଦୃଶ୍ୟ ଦେଖିବା ପରେ ମନେ ହେଉଥିଲା ସତେ ଯେମିତି ଇନ୍ଦ୍ରପୁରୀରେ ଐରାବତମାନଙ୍କର କ୍ରୀଡ଼ା ଚାଲିଛି। ଆଉ ସେହି କ୍ରୀଡ଼ାରତ ଐରାବତମାନେ କ୍ରୀଡ଼ା କରି କରି ଭୂଲୋକକୁ ଚାଲି ଆସିଛନ୍ତି। ଆଉ ଏହି ଭୂଲୋକରେ ଉଭୟ ସ୍ଥଳ ଓ ଜଳ କ୍ରୀଡ଼ା କରିବାରେ ମଗ୍ନ ହୋଇଯାଇଛନ୍ତି। ଆପଣ ଯେଭଳି ଏ ଦୃଶ୍ୟକୁ ଦେଖି ହତବାକ ହୋଇଯାଇଛନ୍ତି, ଠିକ୍ ସେଭଳି ଓଡ଼ିଶା କନେକ୍ଟ ଟିମ୍ ଓ ସେଠାରେ ଉପସ୍ଥିତ ଥିବା ପ୍ରତିଟି ଲୋକ ମଧ୍ୟ ଏଭଳି ଉଲ୍ଲସିତ, ଉତ୍ଫୁଲ୍ଲିତ ହୋଇଯାଇଥିଲେ। ଏହି ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ସ୍ଥିତ ଭଗିପୁର ଗାଁର। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରୁ ଜନବସତି ଅଭିମୁଖେ ଆସିଥିଲେ ଏହି 17 ଜଣିଆ ହାତୀ ପଲ। କିନ୍ତୁ ଜନବସତି ଭିତରକୁ ପଶିନଥିଲେ ସତ, ମହାନଦୀର ବାଲୁ ଘାସର ଟାପୁ ଉପରେ ଆରମ୍ଭ କରିଦେଇଥିଲେ କୌତୁକିଆ କ୍ରୀଡ଼ା ଓ କିଛି ସମୟ ବ୍ୟବଧାନ ପରେ ମହାନଦୀ ଜଳ ଭିତରକୁ ପଶି ଯାଇଥିଲେ ଏହି ହାତୀପଲ। ଆଉ ଆମ କ୍ୟାମେରା ମାଧ୍ୟମରେ କଏଦ ହୋଇଥିବା ଏ ଦୃଶ୍ୟ କେଡ଼େ ମନଲୋଭା ଥିଲା, ତାହା ଆପଣ ଏହି ଦୃଶ୍ୟ ଦେଖିବା ପରେ ଜାଣିପାରୁଥିବେ। ମେଘମୟ ଆକାଶର ଝିପିଝିପି ବର୍ଷା ସହ ଏହି ହାତୀ ପଲମାନଙ୍କ ଜଳ କ୍ରୀଡ଼ାକୁ ଯେ କେହି ଦେଖିବ, ତାର ଆତ୍ମା ତୃପ୍ତ ହୋଇଯିବ। ସତେ ଯେମିତି ଇନ୍ଦ୍ରଙ୍କ ଆଶୀର୍ବାଦ ସହ ଐରାବତମାନେ ପ୍ରସନ୍ନ ହୋଇଯାଇଛନ୍ତି। କେତେବେଳେ ମା ହାତୀ ତା କୁନି ହାତୀ ଛୁଆମାନଙ୍କ ସହ ମହାନଦୀର ଜଳଗର୍ଭରେ କ୍ରୀଡ଼ାରତ ତ ଆଉ କେତେବେଳେ ହାତୀମାନେ ଉପରକୁ ଶୁଣ୍ଢ କରି ସତେ ଯେମିତି ନିଜ ଇଷ୍ଟ ଦେବତା ଭଗବାନ ଇନ୍ଦ୍ରଙ୍କୁ ଧନ୍ୟବାଦ ଦେଉଛନ୍ତି। କେବଳ ଏତିକିରେ ସରିଯାଉନି ଏ ଦୃଶ୍ୟ। ନଜର ପକାନ୍ତୁ ଆଉ କିଛି ଦୃଶ୍ୟ ଉପରେ। ମହାନଦୀ ଜଳଗର୍ଭରେ କିଭଳି ଚାଲିଛି ଏହି କ୍ରୀଡ଼ା। କେତେବେଳେ ଜଳ ଭିତରେ ଶୋଇଯାଉଛନ୍ତି ତ କେତେବେଳେ ନିଜ ନିଜ ଭିତରେ ପାଣି ଫିଙ୍ଗା ଫିଙ୍ଗିରେ ମଗ୍ନ ଅଛନ୍ତି। ଏସବୁ ଦୃଶ୍ୟକୁ ଆମେ ଯେତେ ବର୍ଣ୍ଣନା କଲେ ବି ତାହା ଆମ ପାଇଁ କମ୍ ପଡ଼ିଯିବ। ହଁ ଆଜ୍ଞା, ଏହି ମନଲୋଭା ଦୃଶ୍ୟକୁ ଓଡ଼ିଶା କନେକ୍ଟ ଟିମ୍ କ୍ୟାମେରା ମାଧ୍ୟମରେ କଏଦ କରିବା ପରେ ଆମେ ମଧ୍ୟ ଚାହିଁଥିଲୁ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଆଶା କରିବୁ ଆମର ଏହି ପ୍ରୟାସ ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।